ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। କ'ଣ ଜାଣିଛନ୍ତି କି ଦୃଷ୍ଟିହୀନ ଭାଇ ଭଉଣୀ ମାନେ ଆମର କେମିତି ଫୋନ୍ ୟୁଜ୍ କରୁଛନ୍ତି? ସେମାନେ ବି ଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ କେମିତି, ଚାଲନ୍ତୁ ଆଜି ଜାଣିବା।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ସ୍ମାର୍ଟଫୋନ୍ରେ ଏମିତି କିଛି ସେଟିଂ ଅଛି ଯାହା ପ୍ରାୟ ଲୋକ ଜାଣିନାହାନ୍ତି। ଆଜି ଆମେ ସେ ବିଷୟରେ ଜାଣିବା। ଏଇ ସ୍ମାର୍ଟଫୋନ୍ରେ ଯେଉଁ ସେଟିଂ ଅଛି, ତାହା ଅଛି ଟକ୍ ବ୍ୟାକ୍, ଯାହା ମାଧ୍ୟମରେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି। ସମସ୍ତେ ଭାବୁଥିବେ ଯେ ସାଧାରଣ ଲୋକମାନେ ତ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, ଦୃଷ୍ଟିହୀନମାନେ ୟୁଜ୍ କରନ୍ତି କି ନାହିଁ? ହଁ, ସେମାନେ ବି କରନ୍ତି ଏଇ ଟକ୍ ବ୍ୟାକ୍ ମାଧ୍ୟମରେ। ଆସନ୍ତୁ ଦେଖିବା ଏଇ ଟକ୍ ବ୍ୟାକ୍ଟା କେମିତି କାମ କରୁଛି। ଟକ୍ ବ୍ୟାକ୍ର କାମ ହେଉଛି, ଆପଣ ଯେକୌଣସି ବି ଆପ୍କୁ ସାଧାରଣତଃ ଭାବେ ଟଚ୍ କଲେ ଗୋଟିଏ ଥର ଟଚ୍ କରିବେ, କିନ୍ତୁ ଏଇଟା ଦୁଇଥର ଟଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫେସବୁକ୍ କହୁଛି କିନ୍ତୁ ଓପନ୍ ହେଉନି। ତ କ'ଣ କରିବାକୁ ପଡ଼ିବ? ଦୁଇଥର ଟ୍ୟାପ୍ କରିବା ପାଇଁ ପଡ଼ିବ। ଫେସବୁକ୍ ଓପନ୍ ହେଲା। ତାପରେ ଆପଣ ଯଦି ଗୋଟେ ଆଙ୍ଗୁଠିରେ ଏମିତି କରିବେ, ଉପରକୁ ତଳକୁ କରିବେ, ତାହେଲେ ହେବନି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟା ଆଙ୍ଗୁଠିରେ ସ୍କ୍ରଲ୍ କରିବେ। ଆପଣମାନେ ତ ଟକ୍ ବ୍ୟାକ୍ ବିଷୟରେ ଜାଣିଲେ। ଯଦି ଆପଣ ସ୍ମାର୍ଟଫୋନ୍ ଚଲାଉଛନ୍ତି, ଭୁଲବଶତଃ ଆପଣଙ୍କ ଫୋନ୍ରେ ଏଇ ଟକ୍ ବ୍ୟାକ୍ ସିଷ୍ଟମଟି ଅନ୍ ହେଇଯାଇଛି, ତ ଆପଣ ତାକୁ କେମିତି ବନ୍ଦ କରିବେ? ଆପଣଙ୍କୁ କୌଣସି ମୋବାଇଲ ସପ୍କୁ ଯଦି ଯିବେ, ତାହେଲେ ସେ ଆପଣଙ୍କୁ 500 600 ଟଙ୍କା ନେଇଯିବେ। 500 600 ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଆପଣ ଏଟାକୁ ଘରେ କେମିତି ଅଫ୍ କରିବେ, ଆମେ ଆଜି ଏଇ ବିଷୟରେ ଜାଣିବା। ଲକ୍ ଖୋଲିବା। ତ ଟକ୍ ବ୍ୟାକ୍ ଅଫ୍ କରିବା ପାଇଁ ହେଲେ, ଯଦି ଆପଣ କୌଣସି ସର୍ଟକଟ୍ ଇଏରେ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଠି ଆମର ଯେଉଁ ଭଲ୍ୟୁମ୍ କି ଅଛି, ଏଟାକୁ ଯଦି ଆପଣଙ୍କର ଭଲ୍ୟୁମ୍ କି ସିଷ୍ଟମ୍ ଆଗରୁ ଅନ୍ ଥାଏ, ତେବେ ଆପଣ ଏଟାକୁ 3 ସେକେଣ୍ଡ ପର୍ଯ୍ୟନ୍ତ ଲଙ୍ଗ୍ ପ୍ରେସ୍ କରିବେ। ବନ୍ଦ ହୋଇଗଲା ଟକ୍ ବ୍ୟାକ୍। ଦେଖନ୍ତୁ, ଏବେ ନର୍ମାଲ ଭାବରେ ଫୋନ୍ କାମ କଲା ପୁଣି। ଆଉ ଯଦି ଆପଣ ଏଟାକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲେ ଦୁଇଥର ଟ୍ୟାପ୍ କଲେ ଓପନ୍ ହେଲା ସେଟିଂ। ତାପରେ ଆପଣଙ୍କର ଯଦି ରିଅଲମି ହେଇଥିବ, ତାହେଲେ ଆପଣଙ୍କୁ ଆଡ଼ିସନାଲ୍ ସେଟିଂରେ ଟକ୍ ଆକ୍ସେସିବିଲିଟି ମିଳିଯିବ। ତାପରେ ଆପଣ ଟକ୍ ବ୍ୟାକ୍ ବନ୍ଦ କରିବେ। କିନ୍ତୁ ଏଇଟା ଯେହେତୁ ଆଇକ୍ୟୁରେ କ'ଣ ସିଷ୍ଟମ୍ ଅଛି, ଚାଲନ୍ତୁ ଦେଖିବା। ସର୍ଟକଟ୍ ଆଣ୍ଡ ଆକ୍ସେସିବିଲିଟି। ତାପରେ ଆପଣ ଆକ୍ସେସିବିଲିଟିକୁ ଯିବେ। ଦୁଇଟା ଆଙ୍ଗୁଠିରେ ଏମିତି ସ୍କ୍ରଲ୍ କରିବେ, ଗୋଟେ ଆଙ୍ଗୁଠିରେ ଜମା ବି କରିବେନି, କାରଣ ଗୋଟେ ଆଙ୍ଗୁଠିରେ ହେବନି। ଆକ୍ସେସିବିଲିଟିକୁ ଦୁଇଥର ଟ୍ୟାପ୍ କରିବେ। ତାପରେ ଦେଖନ୍ତୁ, ଟକ୍ ବ୍ୟାକ୍ ଅନ୍। ସେ ଆପଣଙ୍କୁ କହୁଛି ଯେ ଟକ୍ ବ୍ୟାକ୍ ଅନ୍। ତାହେଲେ ଟକ୍ ବ୍ୟାକ୍କୁ କେମିତି ଆମେ ବନ୍ଦ କରିବା, ସେଇଟା ଜାଣିବା। ଟକ୍ ବ୍ୟାକ୍ ଅନ୍ ସୁଇଚ୍। ସେ କହୁଛି ଯେ ଆପଣ ଆଲାଉ କରନ୍ତୁ ଷ୍ଟପ୍ କରିବା ପାଇଁ, କ୍ୟାନସଲ୍, ଓକେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଟକ୍ ବ୍ୟାକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କର ମୋବାଇଲ ଏଥର ପୁରା ନର୍ମାଲ ଭାବରେ କାମ କରିବ। ଦେଖନ୍ତୁ, ଯେକୌଣସି ବି ଆପଣ ଟଚ୍ କରନ୍ତୁ ଆପ୍କୁ, ସେ ଗୋଟିଏ ଟଚ୍ରେ ହିଁ କାମ କରିବ, ଆଉ ଡବଲ୍ ଟଚ୍ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ ଏଇ କମେଣ୍ଟ କରିକି। ୟାରି ଉପରେ ମୁଁ ଆହୁରି ଅଧିକ ଅଧିକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।